ବାପଘରୁ ଯାଇଥିଲି, ଆସିଲେ ମୋ ଶାଶୁ ଶ୍ୱଶୁର ଛାଡ଼ୁନାହାନ୍ତି, ଠେଲିକି କରିଦେଉଛନ୍ତି। ମୋ ପୁଅକୁ ନେଇକି ଆସିନି, ଯାଇକି ଆସିବି ଠିକ୍ ନେଇକି ଆଇଛି।
କ'ଣ ହେଇଥିଲା ଘଟଣା ଆପଣଙ୍କର?
2 ବର୍ଷ ହେଲା ବାହା ହେଲିଣି, ମୋତେ କହୁଛନ୍ତି ତୁ 2 ବର୍ଷ ହେଲା ବାହା ହେଲିଣି, ମୁଁ ଏଠି 8 ମାସ ହେଲା ରହିଛି। 3 ମାସ ପ୍ରେଗନେଣ୍ଟ ଥିଲି, ମୋ ଶ୍ୱଶୁର ଶାଶୁ କହିଲେ ତୁ ବାପ ଘରକୁ ପଳା। ବାପ ଘରକୁ ପଳେଇଥିଲି, ଆସିଲା ବେଳକୁ ମୋତେ ଘରେ ନେଉନାହାନ୍ତି, କହିଲେ ପୁଅକୁ ଧରିକି ଆସିଲେ ଏଠିକି ଆସିବୁ, ନହେଲେ ଆସିପାରିବୁ।
କେତେବେଳୁ ଆପଣ ଆସିଲେଣି?
3ଟା ବେଳୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ ସୁଦ୍ଧା କେହି କିଛି କହୁନାହାନ୍ତି? ଗାଁର ୱାର୍ଡ଼ ମେମ୍ବର ହୁଅନ୍ତୁ କି କେହି କିଛି?
ଶୁଣନ୍ତୁ, ତାଙ୍କର 2 ବର୍ଷ ହେଲା ତାଙ୍କ ଘରେ ମେଟ୍ରିକ୍ ନେଇକି ଚାଲିଛି ସବୁ ମାନେ ସମସ୍ୟା ତାଙ୍କର। ଆମର ଯେତେବେଳେ ତାଙ୍କ ଘର ବିଶୃଙ୍ଖଳା ହୁଏ, କିନ୍ତୁ ତାଙ୍କର ହେଉଛି ଡକନ୍ତି ଆମକୁ ଗାଁ ଭଦ୍ରଲୋକି, ୱାର୍ଡ଼ ମେମ୍ବର, ସରପଞ୍ଚ। ଆମେ ଦୁଇଥର ମିଟିଂ କରିଛୁ, କିନ୍ତୁ ସେମାନେ ଆମ କଥା ଶୁଣି ନାହାନ୍ତି। ପର ମୁହୂର୍ତ୍ତରେ ତାଙ୍କର ପୁଅ ଝିଅଙ୍କର କ'ଣ, ତାଙ୍କ ପୁଅ ବୋହୂଙ୍କର ସମସ୍ୟା ହେଲା, ତାଙ୍କର କ'ଣ ବିଶୃଙ୍ଖଳା ଘଟିଲା, କିନ୍ତୁ ତାକୁ କୌଣସି ଅସୁବିଧାରେ ତାକୁ କହିପାରିଥାଏ, ମାନେ ହେଉଛି ବୋଉର ଦୋଷ ଥାଏ, କିନ୍ତୁ ତାକୁ ପୁଅ ଲୁଚି ପଳେଇଲା। ଲୁଚି ପଳେଇଲା ଭିତରେ ଆମେ ତାଙ୍କ ଶ୍ୱଶୁର ବୁଝେଇଛୁ, ଯାହା ହେଲେ ତ ବୋହୂକୁ ନେଇ ଆସ, କିନ୍ତୁ ସେମାନେ ଆଣିଲେନି, ଆମ କଥା ଶୁଣିଲେନି। କିନ୍ତୁ ପ୍ରେଗନେଣ୍ଟ 3 ମାସ ଥିଲା, କିନ୍ତୁ ତାଙ୍କ ବାପ ଘରକୁ ସେ ପଳେଇଲେ। ପୁଅ ଯେତେବେଳେ ରହିଲାନି, ବିଦେଶ ପଳେଇଲା, କିନ୍ତୁ ପୁଅ ବୋହୂ ସେଇଠୁ ଶାଶୁ ଶ୍ୱଶୁର ତ ଚଳିପାରିବନି, ଅଟୋମେଟିକ୍ ସେ ପଳେଇଲା। କିନ୍ତୁ ବର୍ତ୍ତମାନ ପିଲା ବାପ ଘରେ ଜନ୍ମ ହେଇଛି ଯାଇକି 5 ମାସ ହେଲାଣି।
ଆଜି କ'ଣ ହେଇଛି? ଆଜି ଆସିଲା ପରେ ଯେଉଁ ତାଙ୍କ ଶାଶୁ ଫସଉନାହାନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ଆପଣ? କି ଆପଣ ୱାର୍ଡ଼ ମେମ୍ବର ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ହେଉଛି ୱାର୍ଡ଼ ମେମ୍ବର ପଦକ୍ଷେପରୁ ନେଇଛି, ତାଙ୍କ ଶ୍ୱଶୁରକୁ ଆସିକି କହିଲି, ମୁଁ କହିଲି ଯାହା ହେଇଛି ହେଇଛି, ତୁମେ ହେଉଛି ବୋହୂକୁ ନେଇ ଆସ ଘରକୁ। କହିଲେ ନା, ମୁଁ ଆଣିବିନି। କାହିଁକି ଆଣିବିନି? ନା, ଯାହା ହେଲେ ବି ମୋତେ ଜେଲ୍ ହେଉ ବରଂ ଫାଶୀ ହେଉ, ମୁଁ ଆଣିବିନି। ସେଠୁ ବାଧ୍ୟ ହେଇକି ଗାଁ ଲୋକ ସବୁ ଡକେଇଛି ଏ ସମ୍ବନ୍ଧରେ।
ତ କ'ଣ ଆଲୋଚନା ହେବ? ଗୋଟେ 4 ମାସର ଶିଶୁକୁ ଧରିକି ସେ ଏ କାକରରେ ଶୀତରେ ବାହାରେ ବସିଛନ୍ତି, କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବିଛନ୍ତି?
ସେ ବିଷୟରେ ଆପଣ ଯଦି କହୁଛନ୍ତି, ତାଙ୍କ ଶ୍ୱଶୁରକୁ ମୁଁ ଡକେଇଦେବି, ହେଲା କି ହେଉଛି ସେ ଆସନ୍ତୁ, କଥା ହୁଅନ୍ତୁ। ଆମେ ଗାଁ ଲୋକ ବି ଅଛୁ, ଆମେ ସମାଧାନ ଯେଉଁଟା ଚାହୁଁଛୁ, ହେଲା କି, ଆମେ କାହାରି ଅମଙ୍ଗଳ ଚାହୁଁନୁ।